ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଏମିତି ୬ ପ୍ରକାର ଲୋକମାନଙ୍କ ବିଷୟରେ, ଯାହାଠାରୁ ଆପଣ ନିଜର ଦୂରତା ବନାଇ ନେବା ନିହାତି ଜରୁରୀ। ତ ଚାଲନ୍ତୁ ଜାଣିନେବା ସେ ୬ ପ୍ରକାର ଲୋକମାନେ କିଏ କିଏ। ତ ଫର୍ଷ୍ଟ କାଟାଗୋରୀରେ ଆସୁଛନ୍ତି ଆମର ଗସିପର୍ସ। ଏ ଗସିପର୍ସ ମାନେ ଯେତେବେଳେ ଆପଣଙ୍କମାନଙ୍କ ସହିତ ମିଶନ୍ତି, ସେ ଆପଣଙ୍କର ଅଧଘଣ୍ଟାଟା କେତେବେଳେ 3 ଘଣ୍ଟାରେ ପରିଣତ କରିଦିଅନ୍ତି, ଆପଣ ଜାଣିପାରନ୍ତି ନାହିଁ। ସେ ଆପଣଙ୍କର ଟାଇମ୍ ସହିତ ଆପଣଙ୍କର ଏନର୍ଜିକୁ ବି ସ୍ପଏଲ୍ କରିଦେଇଥାନ୍ତି। ତ ଆପଣ ସେମାନଙ୍କ ଠାରୁ ନିଜର ଦୂରତା ବନାଇ ନେବା ନିହାତି ଜରୁରୀ। ସେକେଣ୍ଡ କାଟାଗୋରୀରେ ଆସୁଛନ୍ତି ଆମର ଡିସାଟିସ୍ଫାଏଡ଼୍ ପିପଲ୍। ଡିସାଟିସ୍ଫାଏଡ଼୍ ପିପଲ୍ ମାନେ କେବେ ବି କାହାରି ଉପରେ ସାଟିସ୍ଫାଏଡ଼୍ ହୁଅନ୍ତି ନାହିଁ। ସେମାନେ ସଦାବେଳେ ଅନ୍ୟମାନଙ୍କର ମିଷ୍ଟେକ୍ସ ହିଁ କାଢ଼ିଥାନ୍ତି। ସେମାନେ ଆପଣଙ୍କୁ ଟେକ୍ ଫର୍ ଗ୍ରାଣ୍ଟେଡ଼୍ ହିଁ ନେଇଥାନ୍ତି। ତେଣୁ ଆପଣମାନଙ୍କୁ ତାଙ୍କଠାରୁ ନିଜର ଦୂରତା ବନାଇ ନେବା ନିହାତି ଜରୁରୀ। ଥର୍ଡ଼ କାଟାଗୋରୀରେ ଆସୁଛନ୍ତି ଆମର ଡ୍ରିମ୍ କିଲର୍ସ। ଏମାନେ ଆପଣଙ୍କର ଡ୍ରିମ୍କୁ, ଆପଣଙ୍କର ଏମ୍କୁ ହିଁ କିଲ୍ କରିଦିଅନ୍ତି। ଆପଣ ଯେତେବେଳେ ଏମାନଙ୍କ ପାଖକୁ ନିଜର ଡ୍ରିମ୍ କିମ୍ବା ନିଜର ଏମ୍ ନେଇ ଯାଆନ୍ତି, ସେମାନେ ଆପଣଙ୍କୁ କହିଦିଅନ୍ତି କି it's totally impossible, ଏହାକୁ ଆପଣ କେବେ ବି ପୂରା କରିପାରିବେ ନାହିଁ। ଏବଂ ତା ସହିତ ସେମାନେ ଦିଅନ୍ତି ଆପଣଙ୍କୁ ବହୁତ ଗୁଡ଼ାଏ ନେଗେଟିଭ୍ ରିଜନ୍ସ। ତେଣୁ ଆପଣଙ୍କୁ ବି ତାଙ୍କଠାରୁ ନିଜର ଦୂରତା ବନାଇ ନେବା ନିହାତି ଭାବରେ ଜରୁରୀ। ଆପଣଙ୍କର ଫୋର୍ଥ କାଟାଗୋରୀରେ ଆସୁଛନ୍ତି ଇନସିନ୍ସିୟର ପିପଲ୍। ଇନସିନ୍ସିୟର ପିପଲ୍ ମାନେ ତ ଉପରେ ଆପଣଙ୍କ ସହିତ ମିଠା ମିଠା କଥା ହିଁ କହିଥାନ୍ତି, କିନ୍ତୁ ପଛରେ ଆପଣଙ୍କ ପାଇଁ ତିକ୍ତ ଭାବନା ହିଁ ରଖିଥାନ୍ତି। ଏଇ ଯେମିତି ମହାଭାରତର ଶକୁନି ମାମା, ସିଏ ଉପରେ ଦୁର୍ଯ୍ୟୋଧନ ସହିତ ମିଠା ମିଠା କଥା ହିଁ କହୁଥିଲେ, କିନ୍ତୁ ଭିତରେ କୌରବ ବଂଶର ଧ୍ୱଂସର ହିଁ ପ୍ଲାନିଂ କରୁଥିଲେ। ତ ଏମିତି ଇନସିନ୍ସିୟର ପିପଲ୍ ମାନଙ୍କ ଠାରୁ ଆପଣ ନିଜର ଦୂରତା ବନାଇ ନିଅନ୍ତୁ। ଫୋର୍ଥ କାଟାଗୋରୀରେ ଆସୁଛନ୍ତି ଆମର ଡିରେସ୍ପେକ୍ଟିଭ ପିପଲ୍। ଡିରେସ୍ପେକ୍ଟିଭ ପିପଲ୍ ମାନେ କେବେ ବି କାହାରି ରେସ୍ପେକ୍ଟ କରନ୍ତି ନାହିଁ। ସେମାନେ ସଦାବେଳେ ନିଜ କଥାବାର୍ତ୍ତାରେ ଗାଳି ଗୁଲଜ ହିଁ କରିଥାନ୍ତି, ଗାଳି ଗୁଲଜର ଲାଙ୍ଗୁଏଜ ହିଁ ୟୁଜ୍ କରିଥାନ୍ତି ଏବଂ ବଡ଼ମାନଙ୍କୁ କେବେ ବି ରେସ୍ପେକ୍ଟ ଦିଅନ୍ତି ନାହିଁ। ତେଣୁ ଆପଣ ସେମାନଙ୍କ ଠାରୁ ବି ନିଜର ଦୂରତା ବନାଇ ନିଅନ୍ତୁ। ଆପଣଙ୍କର ସିକ୍ସଥ କାଟାଗୋରୀରେ ଆସୁଛନ୍ତି the most dangerous people, they are backstabbers. ତ ବ୍ୟାକ୍ ଷ୍ଟେବର୍ସ ମାନେ ହେଲେ ପଛରେ ଖରାପ କଥା କହୁଥିବା ଲୋକମାନେ। ସେମାନେ ସଦାବେଳେ ଅନ୍ୟମାନଙ୍କ ନାଁରେ ପଛରେ ଖରାପ କଥା ହିଁ ଆଲୋଚନା କରିଥାନ୍ତି। ତ ଆପଣ ଭାବନ୍ତୁ, ଯଦି ସେ ଆପଣଙ୍କ ସାମ୍ନାରେ ଅନ୍ୟମାନଙ୍କ ନାଁରେ ଖରାପ କଥା ଆଲୋଚନା କରୁଛନ୍ତି, ତେବେ ସେ ସେମାନଙ୍କ ଆଗରେ ବି ଆପଣଙ୍କ ନାଁରେ ହିଁ ଖରାପ କଥା ଆଲୋଚନା କରିବେ। ତେଣୁ ତାଙ୍କଠାରୁ ବି ନିଜର ଦୂରତା ବନାଇ ନିଅନ୍ତୁ। ତ କେମିତି ଲାଗିଲା ମୋର ଏଇ ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଲା, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ନେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓଟିରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଓ ପଜିଟିଭ୍ ଭାବନ୍ତୁ। ଠିକ୍, ବାଏ।